ଦିନକ ପରେ ହୋଇଯିବ ଅନ୍ଧାର। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କେଜରିୱାଲ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାକାଣ୍ଡ ମାମଲା, କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପ୍ରାୟ 12 ଘଣ୍ଟା ଧରି ଜେରା ପରେ ହେଲେ ଗିରଫ। ପଚରାଉଚରା ବେଳେ ସହଯୋଗ କରିନଥିଲେ ଆଶିଷ। ଏବଂ ଶେଷ ପର୍ଯ୍ୟାୟରେ ଆଇପିଏଲ୍ ମୁକାବିଲା, ଆଜିଠୁ ପ୍ଲେ ଅଫ୍। ଚେନ୍ନାଇକୁ ଭେଟିବ ଦିଲ୍ଲୀ। ବିଜେତା ଦଳ ସିଧାସଳଖ ଯିବ ଫାଇନାଲ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପରିବା, ପିଆଜ, ପେଟ୍ରୋଲ ସବୁ ଦର ବଢ଼ିଲା। ପାର୍ବଣରେ ମହଙ୍ଗା ମାଡ଼କୁ ନେଇ ଚିନ୍ତାରେ ଖାଉଟି। ପନିପରିବା ମହଙ୍ଗା ହେବା ଯୋଗୁଁ କମିଛି ବେପାର। ଶୀତଳ ଭଣ୍ଡାର ଅଭାବ ସାଙ୍ଗକୁ ଡିଜେଲ ଦର ବୃଦ୍ଧିର ପ୍ରଭାବ ପନିପରିବା ରେଟ୍ ଉପରେ ପଡୁଥିବା ବ୍ୟବସାୟୀ କହିଛନ୍ତି। ଏହି ସୁଯୋଗରେ ପିଆଜ ଏବଂ ଅନ୍ୟ ସାମଗ୍ରୀର କଳାବଜାରୀ ସମ୍ଭାବନା ଥିବାରୁ ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଲୋକେ।
ପାର୍ବଣରେ ମହଙ୍ଗା ମାଡ଼, ପରିବା ବଜାରରେ ନିଆଁ। 50 ତଳକୁ ମିଳୁନି କିଛି ପରିବା। ବିନ୍ 110, ଫୁଲକୋବି 80, ପୋଟଳ, ବାଇଗଣ, କଲରା, ଭେଣ୍ଡି, ଟମାଟୋ କିଲୋ 50 ଉପରେ। 5 ଦିନରେ ପିଆଜ ଦର 20 ଟଙ୍କା ବଢ଼ିଛି। ଆଳୁ ଦର ବି ବଢ଼ିଲାଣି। 500 ଟଙ୍କାରେ ପରିବା କିଣିଲେ ବ୍ୟାଗ୍ ପୁରୁନି। କଟକରୁ କଳାହାଣ୍ଡି, ନୟାଗଡ଼ରୁ ନୂଆପଡ଼ା, ବରଗଡ଼ରୁ ବାଲେଶ୍ୱର ସବୁଠି ପରିବା ଦର ଉଚ୍ଚା। ଆକାଶ ଛୁଆଁ ପରିବା ଦରକୁ ନେଇ ଚିନ୍ତାରେ ଖାଉଟି। ଯେଉଁ ଚାଷୀ ପିଆଜ କିଲୋ 5ରୁ 7 ଟଙ୍କାରେ ବିକୁଥିଲେ, ଏବେ ସେହି ପିଆଜକୁ ତାଙ୍କୁ 50 ଟଙ୍କାରେ କିଣିବାକୁ ପଡୁଛି। ହଠାତ୍ ପରିବା ଦରଦାମ ବୃଦ୍ଧିକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଦର ବହୁତ ଉଚ୍ଚା। ଟମାଟର 50, ଆଉ ସବୁ 50 40 ଚାଲିଛି। ହଁ, ବହୁତ କଷ୍ଟ ହେଉଛି। ଦର ବଢ଼ିଲାକୁ କିଛି ମିଳୁନି, ଟିକେ ଟିକେ ନେଇକି ଯିବା କଥା ଆଉ କ'ଣ।
ଯେଉଁଟା 30 ଟଙ୍କା ନେଉଥିଲେ ଏବେ 60 ଟଙ୍କା କରୁଛନ୍ତି। ଆଉ ନେବୁ କ'ଣ? ଆଳୁ 3 କିଲୋକୁ 45, ଏବେ 50 ଟଙ୍କା ନେଲେ। ଏ କେଜି 500, 1.5 କେଜି ଏମିତି ନେବା ଚଳିବା କଥା। ଆଉ କ'ଣ, ବହୁତ ବାଧୁଛି, ବାଧିବ।
ପିଆଜ ରେଟ୍, ପିଆଜ ଚାଷ କରୁଛୁ ଆଜ୍ଞା। ଆମେ ଚାଷ କଲା ବେଲକେ ଆମେ ବିକ୍ରି ହେଲା ବେଲକେ ପିଆଜ ନେଇକିନୁ 7 ଟଙ୍କା 8 ଟଙ୍କାରେ ବିକୁଛୁ। ଆମେ ଘିନବା ବେଲକେ 50 ଟଙ୍କା ରେଟ୍ରେ ଆମକେ ଟିକେ ବାଧୁଛି।
କାହିଁ ବିକି ଦେଉଛ କମ୍ରେ?
କମ୍ରେ ବିକି ଦେବୁ, ଜାଗା ନେଇ, ସୁବିଧା ନେଇ। ହେଲେ ଶୀତଳ ଭଣ୍ଡାର ଥିଲା ବେଲେ ବି ରଖବାକେ ସୁବିଧା ହେତା, କିଛି ନାହିଁ।
ଅକ୍ଟୋବର 1ରୁ ବଢ଼ିଛି ପରିବା ଦର। ନବରଙ୍ଗପୁର, ମାଲକାନଗିରି, ଜଗତସିଂହପୁର ସବୁଠି ଅନିୟନ୍ତ୍ରିତ ଭାବରେ ବଢ଼ି ଚାଲିଛି ପରିବା ଦର। ଆଗକୁ କାର୍ତ୍ତିକ ମାସ, ଆହୁରି ବଢ଼ିବ ପରିବା ଦର। ଗୋଟିଏ ପଟେ ଶୀତଳ ଭଣ୍ଡାର ଅଭାବ ତ ଅନ୍ୟପଟେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ଯୋଗୁଁ ପରିବା ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି। ପରିବାର ଦର ବୃଦ୍ଧି ଯୋଗୁଁ ବେପାର କମିଥିବା ବ୍ୟବସାୟୀ କହିଛନ୍ତି। ପୂଜାରେ ଭଲ ବ୍ୟବସାୟ ନେଇ ଆଶା ବାନ୍ଧିଥିବା ବ୍ୟବସାୟୀ ଏବେ ହାତ ବାନ୍ଧି ବସୁଛନ୍ତି। ବେପାର ନଥିବାରୁ କ୍ଷତି ସହିବାକୁ ପଡୁଥିବା ପରିବା ବେପାରୀ କହିଛନ୍ତି। ସେହିପରି ବଜାରରେ ଦର ନିୟନ୍ତ୍ରଣ ଉପରେ ପ୍ରଶାସନର ଲଗାମ ରହୁନଥିବାରୁ ଏହାର ଫାଇଦା ମୁନାଫାଖୋର ବ୍ୟବସାୟୀ ଉଠାଉଥିବା ଅଭିଯୋଗ ହେଉଛି।
ପେଟ୍ରୋଲ ପ୍ରାୟ 11 ଟଙ୍କା ପହଞ୍ଚିଲାଣି, ଡିଜେଲ ସେହିପରି 106 ଟଙ୍କା ଏବଂ ପେଟ୍ରୋଲ 111 ଟଙ୍କା। ତ ବର୍ତ୍ତମାନ ଏହାକୁ ଆଧାର କରି ମାର୍କେଟର ସମସ୍ତ ସାମଗ୍ରୀର ଦର ହୁ ହୁ କରି ବଢ଼ି ଚାଲିଛନ୍ତି। ସମସ୍ତ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗରିବ, ଅତି ଗରିବ ଶ୍ରେଣୀର ଲୋକ, ସେମାନେ ବହୁତ ପ୍ରଭାବିତ ହେଉଛନ୍ତି। ଗୋଟେ ଦିଗରେ କାମ ନାହିଁ, ଅନ୍ୟ ଦିଗରେ ଦରଦାମ ବୃଦ୍ଧି।
ଯେଉଁଠି ପିଆଜ ଦିନକୁ 50 କିଲୋ ବିକୁଥିଲା, 5 କିଲୋ, 7 କିଲୋ, 10 କିଲୋ ଭିତରେ ବିକା ହେଉଛି ରେଟ୍ ସକାଶେ। ଟମାଟୋ ବିକୁଥିଲୁ 70-80 କିଲୋ, ଏବେ ବିକା ହେଉଛି 20-25 କିଲୋ, ଏମିତି ବିକା ହେଉଛି। ବହୁତ ପ୍ରଭାବ ପଡ଼ୁଛି ଆମକୁ ବିକିବା ପାଇଁ। ଆଉ
ଆପଣଙ୍କର ଯେଉଁ ପନିପରିବା ଉପରେ ହେଲା, ପୋଟଳ କିଲୋ 40 ଜାଗାରେ 80, ଏମିତି ମାନେ ଡବଲ ରେଟ୍, ଟ୍ରିପଲ ରେଟ୍ ନେଇଯାଉଛନ୍ତି। ତେଣୁ ସେଇଟା କଳାବଜାରୀ ହେଉଛି, ଯାହାକୁ ରୋକିବା ପାଇଁ ମଧ୍ୟ ଆମର ସରକାରୀ ସ୍ତରରେ ବା ଆଡ଼ମିନିଷ୍ଟ୍ରେସନ ସ୍ତରରେ କୌଣସି କଟକଣା କରାଯାଉନାହିଁ। ତା ଦ୍ୱାରା ମଧ୍ୟ ଲୋକଙ୍କ ଉପରେ ତାର ପ୍ରଭାବଟା ପଡ଼ୁଛି।
ପାର୍ବଣରେ ବାଧୁଛି ମହଙ୍ଗା ମାଡ଼। ଏବେଠୁ କନ୍ଦାଇଲାଣି ପିଆଜ, ପନିପରିବା, ପେଟ୍ରୋଲ ଓ ରନ୍ଧନ ଗ୍ୟାସ୍ ଦର। ଅନିୟନ୍ତ୍ରିତ ଭାବରେ ବଢ଼ି ଚାଲିଥିବା ପରିବା ଦର ଉପରେ ବ୍ରେକ୍ ଲଗାଇବା ଅପରିହାର୍ଯ୍ୟ ହୋଇପଡ଼ିଛି। Bureau report, news 18 Odia.
Rourkela ସହରରେ ବି ବଢ଼ିବାରେ ଲାଗିଛି ପିଆଜର ଦର। କେବଳ ପିଆଜ ନୁହେଁ, ଗତ କିଛି ଦିନ ହେବ ପନିପରିବା ଦର ବୃଦ୍ଧି ମଧ୍ୟ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପରିବା ହାଟକୁ ଯାଇ ଦର ଶୁଣି ଲୋକେ ଛାନିଆ। ପାର୍ବଣ ସମୟରେ ପନିପରିବା ଦର ଲୋକଙ୍କର ଚିନ୍ତା ବଢ଼ାଇଛି।
ପନିପରିବାର ଦର, ପିଆଜ ସମେତ ଅନ୍ୟ ସବୁ ପନିପରିବାର ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହା ଖାଉଟିଙ୍କର ଚିନ୍ତା ବଢ଼ାଇ ଦେଇଛି। ଏନେଇକି ସିଧାସଳଖ ଆଲୋଚନା କରିବା ଯିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ବର୍ତ୍ତମାନ କ'ଣ କେମିତି ଦେଖୁଛନ୍ତି ହାଟର ଅବସ୍ଥା, କେତେ କ'ଣ ପରିବା ଦର ଅଛି, କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ ବନ୍ଦିତା, ସିଧାସଳଖ କହିପାରିବା ଆଜି ଯେହେତୁ ସାପ୍ତାହିକ ରବିବାର ରହିଛି, ସେ ନେଇ ମଧ୍ୟ ସକାଳୁ ସକାଳୁ ପରିବା ବେପାରୀମାନଙ୍କ ଠାରୁ ମଧ୍ୟ ବେପାର ମଧ୍ୟ ବିଭିନ୍ନ ପରିବା ମଧ୍ୟ ବିକ୍ରି ମଧ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ରହିଛୁ ଝାଡ଼ଖଣ୍ଡ ଲୋକାଲ ଭାଷାରେ ଝାଡ଼ଖଣ୍ଡ ମାର୍କେଟରେ ରହିଛୁ। ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ ଏଠାରେ ପରିବା ବେପାରୀମାନେ ବିଭିନ୍ନ ପ୍ରକାରର ପରିବା ମଧ୍ୟ ବିକ୍ରି ମଧ୍ୟ କରୁଛନ୍ତି। ଟମାଟର ହେଲା, ମୂଳା ହେଲା, ଏବଂ କିଛି ବେପାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଭାଇ, କେମିତି କଣ ରହିଛି, ଆପଣମାନେ ବିକ୍ରି କରୁଛନ୍ତି, କେମିତି କଣ ରହିଛି ସବୁ ପରିବା ଦର? ରେଟ୍ କେମିତି ରହିଛି ଟମାଟର?
ଟମାଟୋ 50,
ଆଉ ଇଏ ମୂଳା କେମିତି ସବୁ?
ମୂଳା 50, ଫୁଲ 80, ବିମ୍ 100।
କିଛି ଖାଉଟିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆପଣ ପରିବା ହାଟ ଆସିଲେ, ମାର୍କେଟିଂ କରି ସାରିଲେଣି? ପରିବା ମାର୍କେଟ
ହଁ, ପରିବା ମାର୍କେଟିଂ କରିସାରିଲୁଣି।
କେମିତି କଣ ଦର ଆପଣ ଦେଖୁଛନ୍ତି, କେମିତି?
ଏବେ ତ ଆକାଶ ଛୁଆଁ ରେଟ୍ ଅଛି ଏଠି। ଆପଣଙ୍କର ଫୁଲକୋବି 80 ଟଙ୍କା ଲେଖା, ତାପରେ ଟମାଟୋ 50 ଟଙ୍କା, ବାଇଗଣ 50 ଟଙ୍କା, ମୂଳା 50 ଟଙ୍କା। ଏଇ ଆପଣଙ୍କ ଯେଉଁ ଅଦିନ ବର୍ଷା ହେଲା, ତା ଦ୍ୱାରା ପରିବା ଚାଷୀମାନଙ୍କର ବି ବହୁତ ଲସ୍ ହେଇଛି, ଯଦ୍ୱାରା କି ରେଟ୍ ବହୁତ ଆକାଶ ଛୁଆଁ ବଢ଼ିଯାଇଛି। ବର୍ଷା କିଛି ଦିନ ବର୍ଷା ଆଗରୁ ରେଟ୍ ବହୁତ କମ୍ ଥିଲା, ମାତ୍ର ଏଇ ଅଦିନ ବର୍ଷା ପାଇଁ ପରିବା ରେଟ୍ ପୁରା ଆକାଶ ଛୁଆଁ ଦରରେ ହେଇଯାଇଛି। ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ
ଆଗରୁ ପୂର୍ବରୁ ଆପଣ ଆସୁଥିଲେ ପରିବା ଇଏ ସବୁ ଇଏ ଯୋଉ ମାର୍କେଟ କରୁଥିଲେ, ପରିବା ନେଇକି ଯାଉଥିଲେ, ଏବେ ବର୍ତ୍ତମାନ କିଭଳି ଚିନ୍ତାଜନକ?
ଏବେ ପରିବା ପୂର୍ବରୁ ପରିବା ଏଇ କିଛି 20 ଦିନ ତଳେ ଆମେ ପରିବା 100 ଟଙ୍କା ହେଲେ ବ୍ୟାଗ୍ ଫୁଲ ହେଇଯାଉଥିଲା। ଆଜି 500 ଟଙ୍କାର ହେଲେ ବି ପରିବା ବ୍ୟାଗ୍ ଫୁଲ ହଉନି। କଣ ଗୋଟେ ଦିଟା ଆଇଟମ୍ କଲା ବେଳକୁ 400 500 ଟଙ୍କା ହେଇଯାଉଛି। ପିଆଜ ବି 50 ଟଙ୍କା ହେଇଯାଇଛି। ଏଇଥିରେ ବହୁତ ଲୋକଙ୍କ ହୀନସ୍ତା ହଉଛନ୍ତି। ଆଉ
ନିଶ୍ଚିତ ବନ୍ଦିତା, ସେ ଦେଖିପାରୁଥିଲେ, ଆମେ ମଧ୍ୟ ଖାଉଟିଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। କହିପାରିବା ଯେ ଆରମ୍ଭ କରି ବିଭିନ୍ନ ପରିବା ଦର ମଧ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ଆଉ କିଛି ବେପାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଉ ସେ ଆପଣ ଆଜି କଣ କଣ ସବୁ ବିକୁଛନ୍ତି,
କୋବି, ବିନ୍, ବାଇଗଣ, ଟମାଟର।
କେମିତି ସବୁ ରହିଛି, ଦର କେମିତି ରହିଛି?
ବିନ୍ 100 ଟଙ୍କା, ବାଇଗଣ 50, ଟମାଟୋ 50।
ଆଉ ଇଏ ଆଉ କଣ କେତେ କଣ କାହିଁକି ଦର କାହିଁକି ଏତେ ବଢିଗଲା ବୋଧେ,
ଆଉ କଣ କରିବା?
ହ୍ୟାଲୋ, ପା କେତେ?
କାହିଁକି ଏତେ ଦର ବଢିଗଲା?
କଣ କରିବା, ସିଆଡୁ ବଢିକିରି ଆସୁଛି, ଆମେ କଣ କରିବା?
ଆରେ ପା କେତେ?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଦେଖିପାରୁଥିଲେ ମଧ୍ୟ ବେପାରୀମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଖାଉଟିମାନଙ୍କ ମଧ୍ୟ କହିବା ମୁତାବିକ ଦିନ ଏ ଯୋଉ କିଛି ଦିନ ପୂର୍ବରୁ ମଧ୍ୟ ହଠାତ୍ କିନା ପରିବା ଦର ବୃଦ୍ଧି ନେଇକି ତାଙ୍କୁ ଚିନ୍ତା ମଧ୍ୟ ଘାରିଛି। ବେପାରୀମାନଙ୍କ ଯାହା କହିବା ଅନୁଯାୟୀ ପୂର୍ବରୁ ମଧ୍ୟ ଅଦିନିଆ ବର୍ଷା ସେମାନେ ଯୋଉ
ନିହାତି ପାର୍ବଣ ସମୟରେ ଚିନ୍ତା ବଢ଼ାଇ ଦେଇଛି ଖାଉଟିଙ୍କର।
ପରିବା ଚାଷ ଯୋଉ କରୁଥିଲେ, ସେ ନେଇ ତାଙ୍କର ନଷ୍ଟ ହେଇଯାଇଥିବା ଫଳରେ।
ସେମାନଙ୍କର ଯେଉଁ ବର୍ଦ୍ଧିତ ପରିବା ଦର ତାକୁ ନଜରରେ ରଖି ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି। ପୂର୍ବରୁ ଯେତିକି 100 ଟଙ୍କାରେ ସେମାନଙ୍କର ବ୍ୟାଗ୍ ପୁରି ଯାଉଥିଲା, କିନ୍ତୁ ବର୍ତ୍ତମାନ 500 ଟଙ୍କାରେ ବି ବ୍ୟାଗ୍ ପୁରୁନାହିଁ। ଚିନ୍ତାରେ ରହିଛନ୍ତି ଖାଉଟି ଏବଂ ଅନ୍ୟପଟରେ ଅଧିକ ବିକ୍ରି ନ ହେବାରୁ ବ୍ୟବସାୟୀ ମଧ୍ୟ ଚିନ୍ତାରେ। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ସେପଟେ ନୟାଗଡ଼ରେ ବର୍ଦ୍ଧିତ ଦରକୁ ନେଇ ଖାଉଟି ହନ୍ତସନ୍ତ। କେତେ ପରିବା କିଣିବେ, ରାସନ କେତେ ନେବେ ସେ ନେଇ ଚିନ୍ତା। ବ୍ୟବସାୟୀଙ୍କର ମଧ୍ୟ ବେପାର ମାନ୍ଦା ଏବଂ ନୟାଗଡ଼ର ବଜାର ଦର ଓ ଖାଉଟିଙ୍କ ପ୍ରତିକ୍ରିୟା ଜାଣିବା ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ପାର୍ବଣରେ ନୟାଗଡ଼ ଜିଲ୍ଲାରେ ପରିବା ମାର୍କେଟରେ ପରିବା ଦରରେ ନିଆଁ। ଯାହା ଯେଉଁ ପରିବା କିଣିବ ସବୁ ପରିବା ରେଟ୍ 50ରୁ ଉର୍ଦ୍ଧ୍ୱରେ ରହିଛି। ଆମେ ଯେମିତି କହିବା ଆଳୁ ଦର ବୃଦ୍ଧି ପାଇଛି, ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି, ଟମାଟୋ ଦର ବୃଦ୍ଧି ପାଇଛି, ସବୁ ଗ୍ରୀନ୍ ପରିବା ଦର ବୃଦ୍ଧି ପାଇଛି। ଗୋଟିଏ ପଟେ ପାର୍ବଣର ଲୋକ ମଉଜ କରିବା ପାଇଁ ଥିଲାବେଳେ ବା ମଜଲିସ କରିବା ପାଇଁ ଥିଲାବେଳେ, ଘରେ ଆନନ୍ଦ ନେବା ପାଇଁ ଥିଲାବେଳେ, ଏପଟେ ପରିବା ମାର୍କେଟରେ ପରିବା ଦର ଆକାଶ ଛୁଆଁ, ଯାହାକି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଯେମିତି କହିବା ଅକ୍ଟୋବର ମାସରେ ହଠାତ୍ ପରିବା ଦର ବୃଦ୍ଧି ପାଇବା ନିଶ୍ଚିନ୍ତ ଖାଉଟିଙ୍କ ମଧ୍ୟରେ ତ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବ୍ୟବସାୟୀମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ଯେଉଁ ଆଶା ରଖିଥିଲେ ଭଲ ବ୍ୟବସାୟ ହେବ, ପାର୍ବଣରେ ଦୁଇ ପଇସା ପାଇବେ, ତାହା ମଧ୍ୟ ସେମାନେ ହାତ ବାନ୍ଧି ବସିଛନ୍ତି, କାରଣ ପରିବା ରେଟ୍ ଉଚ୍ଚା ରହିଛି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ?
ଆମକୁ ବହୁତ ପ୍ରଭାବ ପଡ଼ୁଛି। ଯେଉଁଠି ପିଆଜ ଦିନକୁ 50 କିଲୋ ବିକୁଥିଲା, 5 କିଲୋ, 7 କିଲୋ, 10 କିଲୋ ଭିତରେ ବିକା ହେଉଛି ରେଟ୍ ସକାଶେ।
ଟମାଟୋ ବିକୁଥିଲୁ 70-80 କିଲୋ, ଏବେ ବିକା ହେଉଛି 20-25 କିଲୋ, ଏମିତି ବିକା ହେଉଛି। ବହୁତ ପ୍ରଭାବ ପଡ଼ୁଛି ଆମକୁ ବିକିବା ପାଇଁ। ଆଉ
ବୃଦ୍ଧି ପାଇବାର କାରଣଟା କ'ଣ?
କାରଣ ଆଜ୍ଞା ଆମେ କ'ଣ କହିବୁ, ଆମେ ତ କାଲି ଯଦି 36 ହେଇଥିବ ଆଜି 40 ହେଉଛି, ତାପରେ ତା ବାସିଦିନ 45 ହେଉଛି, ଏମିତି ହେଉଛି। ଆମେ ମଝିରେ ଥିଲା 24 ଟଙ୍କା, ତାପରେ ହେଇଗଲା 29 ଟଙ୍କା, ତାପରେ ହେଇଗଲା 36 ଟଙ୍କା, କାଲି ହେଇଗଲା 40 ଟଙ୍କା।
ବହୁତ ରେଟ୍ ହେଇଯାଉଛି। ଆଉ ଯେଉଁଟା 30 ଟଙ୍କା ନେଉଥିଲେ ଏବେ 60 ଟଙ୍କା କରୁଛନ୍ତି। ଆଉ ନେବୁ କ'ଣ? ଆଳୁ 3 କିଲୋକୁ 45 ଏବେ 50 ଟଙ୍କା ନେଲେ। ଏ କେଜି 500, ଦେଢ଼ କେଜି ଏମିତି ନେବା ଚଳିବା କଥା। ଆଉ କ'ଣ? ବହୁତ ବାଧୁଛି, ବାଧିବ କ'ଣ କରିବା ତା ପାଇଁ ଆଉ।
ସବୁ ଆଜ୍ଞା ବିନ୍ 80 ଟଙ୍କା, କାଙ୍କଣ 60 ଟଙ୍କା, ପୋଟଳ 60 ଟଙ୍କା, ବାଇଗଣ 40 ଟଙ୍କା, ବନ୍ଧା 30 ଟଙ୍କା, ଟମାଟୋ 50 ଟଙ୍କା। କାରଣ ଆଜ୍ଞା ଆମେ କ'ଣ କହିପାରିବୁ, ସେଇ ତ ଆମେ କିଣିଲୁ ଗୋଦାମରୁ ବିକିଲୁ, ସେ ଦିନକୁ ଦିନ ରେଟ୍ ହେଉଛି, ଯାହା କିଣିଲୁ ତା ଅନୁସାରେ ବିକିଲୁ। ଆଉ।
ସମସ୍ତଙ୍କ ମଧ୍ୟରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି, କାରଣ ଦେଖିବେ ଆଗକୁ ଯେହେତୁ ପାର୍ବଣ ରହିଛି, ଏପଟେ ନୟାଗଡ଼ ପରିବା ମାର୍କେଟ, ବିଶେଷ କରି କହିବା ନୟାଗଡ଼ ପରିବା ମାର୍କେଟରେ ପରିବା ଦର ଉଚ୍ଚା ରହିବା, ସେପଟେ ବ୍ୟବସାୟୀଙ୍କର କହିବା କଥା ହେଲା ଯେହେତୁ ପରିବା ବାହାର ମାର୍କେଟ ଉପରେ ନିର୍ଭର କରିବାକୁ ପଡ଼ୁଛି, ଉଚ୍ଚା ଦରରେ ପରିବା କିଣାଯାଉଛି, ଫଳରେ ସେଇଭଳି ଦରଦାମ ବୃଦ୍ଧି କରିବାକୁ ପଡ଼ୁଛି। ସିଧାସଳଖ ବ୍ୟବସାୟୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଆଗରୁ ଅଧିକ ବେପାର କରିଥାନ୍ତେ ସେମାନେ କରିଥାନ୍ତେ, କିନ୍ତୁ ସେତେବେଳେ କ୍ଷତିଗ୍ରସ୍ତ ହେଉଛନ୍ତି। ଏପଟେ ଆମେ ଯେମିତି କହିବା ଖାଉଟି ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କମିଶନରେଟ୍ ପୋଲିସର ଅପରେସନ ବ୍ରାଉନ୍ ସୁଗାର। 9 ମାସରେ ଜବତ ହେଲାଣି 10 କୋଟି ଟଙ୍କାର ବ୍ରାଉନ୍ ସୁଗାର। ପୂଜା ପୂର୍ବରୁ ଡ୍ରଗ୍ସ ବେପାରୀଙ୍କୁ ଚେତାବନୀ ଦେଇଛି ପୋଲିସ। ସେପଟେ ପାର୍ବଣ ସମୟରେ ନାଇଟ୍ କର୍ଫ୍ୟୁକୁ ନେଇ ଟାର୍ଗେଟରେ ଅମାନିଆ। ନିୟମ ଭାଙ୍ଗି ପଦାକୁ ବାହାରିଲେ ଗିରଫ କରିବା ନେଇ ଆଗୁଆ ସତର୍କ କରିଦେଇଛି କମିଶନରେଟ୍ ପୋଲିସ।
ପୂଜା ପୂର୍ବରୁ ସଜାଗ ପୋଲିସ। ଟାର୍ଗେଟରେ ଟ୍ୱିନ୍ ସିଟିର ରେଭ୍ ପାର୍ଟି। ସ୍କାନରରେ ବଡ଼ ବଡ଼ ହୋଟେଲ ଓ ବାର୍। ଧଳା ଜହର କବଳରେ ଯୁବପିଢ଼ି। ଖୁଲମଖୁଲା ବିକ୍ରି ହେଉଛି ବ୍ରାଉନ୍ ସୁଗାର। ଭାୟା ବାଲେଶ୍ୱର ଦେଇ ଓଡ଼ିଶାକୁ ଚାଲାଣ ହେଉଥିବା ବେଳେ ପେଣ୍ଠସ୍ଥଳୀ ପାଲଟିଛି ରାଜଧାନୀ। ଭୁବନେଶ୍ୱରକୁ ଡ୍ରଗ୍ସ ମୁକ୍ତ କରିବାକୁ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। 9 ମାସରେ ଜବତ ହେଲାଣି 10 କୋଟି ଟଙ୍କାର ବ୍ରାଉନ୍ ସୁଗାର। ଗତ 9 ମାସ ମଧ୍ୟରେ ଭୁବନେଶ୍ୱରରୁ 5 କେଜି 66 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଗିରଫ ହୋଇଛନ୍ତି 67 ଜଣ ବେପାରୀ। ସେହିଭଳି କଟକରେ 4 କେଜି 64 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ 30 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି 43 ଲକ୍ଷ ଟଙ୍କା। ଶନିବାର ବି ଜଣେ ବେପାରୀକୁ ଗିରଫ ସହ ତାଠାରୁ ଜବତ ହୋଇଛି 260 ଗ୍ରାମ ବ୍ରାଉନ୍ ସୁଗାର।
ଆମର ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ ଜାରି ରହିଛି, ଏଇଟା ଆଗାମୀ ଦିନରେ ଜାରି ରହିବ। ଆପଣଙ୍କର ମନେ ଥିବ, ଅଗଷ୍ଟ 15ରୁ ଭୁବନେଶ୍ୱର ପୁଲିସରେ ଗୋଟେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ବୋଲି ଆମେ ଡ୍ରଗ୍ସ ବିରୋଧୀ ଅଭିଯାନ ଆରମ୍ଭ କରିଥିଲୁ ଏବଂ ଅଗଷ୍ଟ 15ରୁ ଆଜି ପର୍ଯ୍ୟନ୍ତ ଏଇ ଅଭିଯାନରେ ଖାଲି ଆମେ କେଜିଏ 750 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ 33 ଜଣଙ୍କୁ ଗିରଫ କରିଛୁ।
ପୂଜା ପାଇଁ ଟ୍ୱିନ୍ ସିଟିରେ ସଜାଗ ହେଲା କମିଶନରେଟ୍ ପୋଲିସ। ସରକାରଙ୍କ ପୂଜା ଗାଇଡଲାଇନ୍ ଅନୁସାରେ 11 ତାରିଖରୁ ଦ୍ୱୈତନଗରୀରେ ରାତି 8ଟାରୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ଏହି ସମୟରେ ଅମାନିଆଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ଯେଉଁମାନେ ଅମାନିଆ ହୋଇ ପଦାକୁ ବାହାରିବେ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ପଡ଼ିଲେ ଗିରଫ ମଧ୍ୟ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୋଲିସ କମିଶନର।
ଆମର ରାଜ୍ୟ ସରକାରଙ୍କ ତରଫରୁ ନିୟମ ଆସିଲା, ଦ୍ୱୈତନଗରୀରେ ନାଇଟ୍ କର୍ଫ୍ୟୁ 11 ତାରିଖରୁ ରାତି 8ଟା ବେଳୁ ଲାଗୁ ରହିବ। ଏଇ ଯେଉଁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ, ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ସରକାରଙ୍କର ଏଇ କଟକଣା ମାନିକି ଚଳିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଅମାନିଆ ହେବେ, ଆପଣ ଜାଣିଛନ୍ତି ସବୁବେଳେ ଏଇ କୋଭିଡ଼ ମହାମାରୀ ସମୟରେ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ଫାଇନ୍ ହେଉ ଓ ଆବଶ୍ୟକ ସ୍ଥଳେ ଯଦି ଅମାନିଆ ହେବାର ପରିମାଣ ଅଧିକ ହେବ, ଦରକାର ପଡ଼ିଲେ ଆମେ ଆରେଷ୍ଟ କରିବୁ।
ପାର୍ବଣ ସମୟରେ ଅପରାଧ ନିୟନ୍ତ୍ରଣ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ। ପେଶାଦାର ଅପରାଧୀଙ୍କ ଉପରେ ନଜର ରଖିବା ସହ ଡ୍ରଗ୍ସ କାରବାର ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ଅପରାଧ ଓ ଅପରାଧୀଙ୍କ ଉପରେ ନଜର ରଖିବାକୁ ସବୁ ଥାନାଗୁଡ଼ିକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ କେଇଟା ପରେ ଦୁର୍ଗତି ନାଶିନୀଙ୍କ ପୂଜା। ପୂଜା ମଣ୍ଡପରେ ଜୋରସୋରରେ ପ୍ରସ୍ତୁତି। ଦେଖିନେବା ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା।
ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି। କେଉଁଠି ବଙ୍ଗୀୟ ରୀତିନୀତିରେ ତ ଆଉ କେଉଁଠି ପରମ୍ପରା ବଜାୟ ରଖିବାକୁ ବିରାଜିବେ ମା ଜଗଦମ୍ବା। ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗକାମ ଶେଷ ପର୍ଯ୍ୟାୟରେ। ତା ସହ ଶିଳ୍ପୀ ଏବେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। ପୂଜା ମଣ୍ଡପ ବି ସଜେଇ ହେବାରେ ଲାଗିଲାଣି। କରୋନା ପାଇଁ ଭିନ୍ନ ଭିନ୍ନ ଥିମ୍ରେ ଏଥର ସୁସଜ୍ଜିତ ହେବ ପୂଜା ମଣ୍ଡପ। ହେଲେ ପୂର୍ବ ପରି ନାହିଁ ପୂଜାର ମହକ।
ଆସୁଛନ୍ତି ଜଗତ ଜନନୀ ମା ଦୁର୍ଗା, ବିନା ଆଡମ୍ବରରେ ବିରାଜିବେ। ଶାରଦୀୟ ଦୁର୍ଗାପୂଜା ପାଇଁ ଚାଲିଛି ସଜବାଜ। ଏ ହେଉଛି କଟକ ବିନୋଦ ବିହାରୀ ବାଲୁବଜାର ପୂଜା ମଣ୍ଡପ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଖଡ଼ି ଲାଗି ପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗକାମ ଶେଷ ପର୍ଯ୍ୟାୟରେ। ମଣ୍ଡପରେ ବିଶେଷତ୍ୱ ହେଉଛି, ବଙ୍ଗଳାର ଜମିଦାର ବାନାର୍ଜୀ ପରିବାର ପକ୍ଷରୁ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ପରେ କୌଳିକ ବୃତ୍ତି ଅନୁସାରେ ଯିଏ ମୂର୍ତ୍ତି ନିର୍ମାଣ କରନ୍ତି, ସେମାନେ ପୂଜାର୍ଚ୍ଚନା କରନ୍ତି। କୃତ୍ରିମ ରଙ୍ଗ ବଦଳରେ ମୂର୍ତ୍ତିରେ ପ୍ରାକୃତିକ ରଙ୍ଗ ବ୍ୟବହାର କରାଯାଇଥାଏ। 2002 ମସିହାରେ ଅଞ୍ଚଳବାସୀଙ୍କ ସହଯୋଗରେ ମାଙ୍କର ଚାନ୍ଦି ମେଢ଼ ନିର୍ମାଣ ହୋଇଥିଲା। ନେତାଜୀ ସୁଭାଷ ବୋଷଙ୍କ ବାପା ଜାନକୀନାଥ ବୋଷ, ଗୌରୀଶଙ୍କର ରାୟ ଓ କିଛି ଜମିଦାର ମାଙ୍କ ଗହଣା ତିଆରି କରିଥିଲେ, ଯାହା ଆଜି ଯାଏ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ବ୍ୟବହାର ହେଉଛି।
ବିଶେଷ ପୂଜା ହେଉଛି ସପ୍ତମୀ ଦିନରେ, ଯେଉଁ ଆମର ପ୍ରତୀକାତ୍ମକ ଜଳର ଦେବତା ବରୁଣଙ୍କୁ ଆବାହନ କରିକିରି ଆମର ଘଟ ଇତ୍ୟାଦି ପ୍ରତିଷ୍ଠା କରାଯାଏ, ପ୍ରାଣ ପ୍ରତିଷ୍ଠା ହୁଏ, ଚକ୍ଷୁଦାନ ହୁଏ, ବିଭିନ୍ନ ଦେବାଦେବୀଙ୍କୁ ଆବାହନ କରାଯାଇକି ପୂଜା ଅନୁଷ୍ଠିତ ହୁଏ।
ମା ବହୁତ ପ୍ରତ୍ୟକ୍ଷ ଏଠି। ମା ଆମେ ମୁଁ ସବୁଦିନ ଆସେ ଏଇଠି ପୂଜା କରିବା ପାଇଁ ମାଆଙ୍କୁ। ଆଉ ମାଆଙ୍କ ମୂର୍ତ୍ତି ଦେଖିବେ, ମାଆଙ୍କ ମୂର୍ତ୍ତି ବହୁତ ନିଆରା। ମାନେ କଟକ ସହରରେ ମାଆଙ୍କ ମୁଖା କାହା ଭଳିଆ ନଥିବ।
1509 ମସିହାରୁ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଘଟ ପୂଜା ହେଇଛି। ତାପରେ ଦୁଇଟି ପିତୁଳାରେ ମୂର୍ତ୍ତି ପୂଜା ପାଇଲେ, କେବଳ ଦୁର୍ଗା ଏବଂ ମହିଷାସୁର। 1582 ମସିହାରେ ସାର୍ବଜନୀନ ହେଲା। ଏଇଟା ଆଗେ ଘରୋଇ ପୂଜା ଥିଲା, 1582 ମସିହାରେ ସାର୍ବଜନୀନ ହେଲା।
ଏ ହେଉଛି ଭୁବନେଶ୍ୱରରେ ବହୁ ବର୍ଷ ଧରି ଆୟୋଜିତ ହୋଇଆସୁଥିବା ଅଶୋକନଗରର କାଳୀବାଡ଼ି ପୂଜା ସମିତି। ମନ୍ଦିରରେ ପଞ୍ଚମୀରୁ ଦେବୀଙ୍କ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଆୟୋଜନ କରାଯିବା ସହିତ ଦଶମୀରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ, ଯେଉଁଥିପାଇଁ କେବଳ ବଙ୍ଗୀୟ ସମ୍ପ୍ରଦାୟ ନୁହନ୍ତି, ଅନ୍ୟ ଭାଷାଭାଷୀର ଶ୍ରଦ୍ଧାଳୁମାନେ ମଧ୍ୟ ସାମିଲ ହୋଇଥାନ୍ତି। ହେଲେ କୋଭିଡ ପାଇଁ ଗତବର୍ଷ ପରି ଚଳିତ ବର୍ଷ ବି ଔପଚାରିକ ପୂଜା ଅନୁଷ୍ଠିତ ହେବ। କେବଳ ଘଟ ପୂଜା ଭିତରେ ସୀମିତ ରହିବ ପରମ୍ପରା। କାଳୀବାଡ଼ି ପୂଜା ମଣ୍ଡପରେ କେବଳ ଘଟ ପୂଜା ହେଉଥିବା ବେଳେ ଭୁବନେଶ୍ୱର ଆଉ ଗୋଟିଏ ଦୁଇଟି ସ୍ଥାନରେ ଥିବା ବଙ୍ଗୀୟ ସମ୍ପ୍ରଦାୟଙ୍କ ପୂଜାଧାରାରେ ଏଥର ଦେବୀଙ୍କ ମୂର୍ତ୍ତି ନିର୍ମାଣ ହେଉଛି।
ନିଷ୍ଠା ସହକାରେ ପୂଜା ହେଉଛି। और ଯାହା ଜିନିଷ ହୁଏ, ଯେମନ ଆମର ଆନନ୍ଦ ମେଳା ଷଷ୍ଠୀରୁ ଷ୍ଟାର୍ଟ ହୁଏ, ବୋଧନ ହୁଏ, ଅଷ୍ଟମୀ ଦିନ ସନ୍ଧି ପୂଜା, ଯାହା ନିୟମ ରହୁଛି। ତାପରେ ଦଶମୀ ଦିନ ଆପଣ ବିଜୟା ଦଶମୀ ଦିନ ଦେବୀ ବରଣ, ସେସବୁ ହେଉଛି। ଯାହା ଏଇସବୁ ଆମର ଯେଉଁ ବେଙ୍ଗଲୀ କାଲଚରରେ ଯାହା ରହୁଛି, ସେଟା A to Z ସମସ୍ତ କିଛି ଏଇଠି ପାଳନ କରାହେଉଛି।
ଆମର ଆଜ୍ଞା 7 ଜଣରୁ 8 ଜଣ ମେମ୍ବର ରହିବେ ପୂଜା ଭିତରେ। ପ୍ୟାଣ୍ଡେଲ ଭିତରେ ଆମର ମଣ୍ଡପ ପୁରା ପର୍ଦ୍ଦା ଦେଇକି ପୂଜା କରାହବ। କୌଣସି ଭକ୍ତ ବି ଆମେ କରିବୁ ନାହିଁ, କିନ୍ତୁ ଆମର ଅଳ୍ପ ଯେହେତୁ ପୂଜା ଅଛି, ଆମର ଏଇଠିକି ଆସିକି କରିବ, କିନ୍ତୁ ଭିଡ଼ କରିବୁ ନାହିଁ।
ଆସନ୍ତା ବର୍ଷ ଠାକୁରଙ୍କ କାମନା କରୁଛି, ପ୍ରାର୍ଥନା କରୁଛି ଯେ ଏଇ କରୋନା ଶୀଘ୍ର ଶୀଘ୍ର ସରିଯାଏ, ଆମେ ଆସନ୍ତା ବର୍ଷ ମାନେ ବହୁତ ଆନନ୍ଦ କରିପାରେ। ଯେମିତି ସିନ୍ଦୁର ଖେଲା ହୁଏ, ଭୋଗରା ହୁଏ, ସବୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ମାନେ ସୁନ୍ଦର ମତ ଆମେ ସମସ୍ତେ ବେଙ୍ଗଲୀ ମାନେ ମିଶିକି ପୂଜା କରିପାରେ।
ମାଙ୍କ ଅପରୂପ ପ୍ରତିକୃତି ସାଙ୍ଗକୁ ସୁଦୃଶ୍ୟ ତୋରଣ ଓ ଆଖି ଝଲସା ସାଜସଜା। ଗହଳି ଭିତରେ ଠେଲାପେଲା ହୋଇ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦର୍ଶନ ସହ ମେଳଣ ପଡ଼ିଆ ବୁଲା ଓ ଚାଟ୍ ଚାଉମିନ ଖାଇବାର ମଜା ନିଆରା। କିନ୍ତୁ ଗତ 2 ବର୍ଷ ହେଲା କରୋନା ମହାମାରୀ ଜନସାଧାରଣଙ୍କୁ ଏଥିରୁ ବଞ୍ଚିତ କରି ରଖିଛି। ସଂକ୍ରମିତଙ୍କ ସଂଖ୍ୟା କମିଥିଲେ ହେଁ ବିପଦ ସମ୍ପୂର୍ଣ୍ଣ ଟଳି ନଥିବାରୁ ସରକାର କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ମା ପ୍ରତିଦିନ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ପ୍ରତିଦିନ ମାଙ୍କର ଶୃଙ୍ଗାର ପରିବର୍ତ୍ତନ କରାଯାଉଛି। ମାଙ୍କୁ ସୁନାରୂପାର ଅଳଙ୍କାରରେ ସଜ୍ଜିତ କରାଯାଇଛି। ଶ୍ରଦ୍ଧାଳୁମାନେ ପୂଜକଙ୍କ ମାଧ୍ୟମରେ ମନ୍ଦିରରେ ମାନସିକ ଦୀପ ପ୍ରଜ୍ୱଳନ କରୁଛନ୍ତି। କୁମାର ପୂର୍ଣ୍ଣିମାରେ ମାଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ବର୍ତ୍ତମାନ ମାଙ୍କର ପବିତ୍ର ନବରାତ୍ର ପୂଜା ଚାଲିଛି ଏବଂ ସମଲେଶ୍ୱରୀ ପୀଠରେ କ'ଣ ସେଥିପାଇଁ ବିଶେଷ ପ୍ରସ୍ତୁତି ଏବଂ କେମିତି କ'ଣ ବେଶର ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ମାଙ୍କଠାରେ ଚାଲିଛି ନବରାତ୍ର ପୂଜା। ପ୍ରଥମେ ମାଙ୍କର ଧ୍ୱଜା, ପବିତ୍ର ଧ୍ୱଜା ଦର୍ଶନ କରିବା ପାଇଁ ଚାହିଁବି ନ୍ୟୁଜ୍ 18ର ଅଗଣିତ ଦର୍ଶକ। ମାଙ୍କ ପ୍ରତୀକ ଧ୍ୱଜା ଯେତେବେଳେ ଲକଡାଉନ ରହିଥାଏ ଏବଂ ବନ୍ଦ ରହିଥାଏ ମନ୍ଦିର, ତାହେଲେ ଶ୍ରଦ୍ଧାଳୁମାନେ ଆସି ବାହାରୁ ମାଙ୍କର ସେଇ ପ୍ରତୀକ ଧ୍ୱଜାକୁ ହିଁ ଦର୍ଶନ କରିଥାନ୍ତି। ତେବେ କ'ଣ ରହିଛି ରୀତିନୀତି, କେମିତି ଚାଲିଛି ପୂଜାର୍ଚ୍ଚନା, ସିଧାସଳଖ ପ୍ରତିକ୍ରିୟା ନେବା। ମୁଖ୍ୟ ପୂଜକ ଅଛନ୍ତି ଅମ୍ବିକା ରାୟ ଆଜ୍ଞା। ମାଙ୍କର ପୀଠରେ ନବରାତ୍ର ପୂଜା ଚାଲିଛି, କ'ଣ କେମିତି ପୂଜାର୍ଚ୍ଚନା, କ'ଣ କ'ଣ କରାଯାଉଛି, କ'ଣ ରୀତିନୀତି ଚାଲିଛି, ଆଜି କ'ଣ ହେବ?
ଆଜ୍ଞା ଦେଖୁନ୍, ଆମର ସମଲେଇ ମନ୍ଦିରେ ପୂଜା ପାଠ ଯେନ୍ ରୀତି ହିସାବରେ ଚାଲୁଛେ ଆରମ୍ଭନୁ, ଇହାଦେ ସେ ରୀତିରେ ଆମେ ଚଲଉଛୁଁ। ହେଲେ ଆମର ଏ ମନ୍ଦିରେ ଷୋଡ଼ଶ ଉପଚାର ପୂଜା ଆସି, ଆଉ ଷୋଡ଼ଶ ଉପଚାର ପୂଜା ଉପରେ ଆମର ଆଜି ହେଉଛି 13 ନମ୍ବର ଦିନ, ଯେନ୍ଟାକି ଆମେ ବୈଷ୍ଣବୀ ନାଁରେ ଆମେ ଜ୍ୟୋତିରୂପ ନାଁରେ ପୂଜା କର୍ମୁ। ଆଉ 11:30 ବଜେ ଆମର ମନ୍ଦିର ତ ବନ୍ଦ ହେଉଛି ଭକ୍ତଙ୍କ ଲାଗି। 12 ବଜେ ଅନ୍ନଭୋଗ ଲାଗି ସାରିଲା ଉତାରୁ ଆମେ ମାଆଙ୍କର ସିଙ୍ଗାର କର୍ମୁ। ସେ ସିଙ୍ଗାର ସାରିଲା ପରେ ଗୋଟେ ଆଳତିଟେ ଆସି, ଆଳତି ସାରିଲା ପରେ ଫେର୍ ଭକ୍ତମାନଙ୍କୁ ଛାଡ଼ସୁଁ ଦର୍ଶନ କରବାର୍ ଲାଗି। ଆମର ଯେନ୍ ପୂଜାଟା ଯେନ୍ ବୈଷ୍ଣବୀ ନାରାୟଣ ପୂଜା ଯେନ୍ ଷୋଳ ପୂଜା ହିସାବରେ ହେଉଛି, ସନ୍ଧ୍ୟା 8 ବଜେ ଆମେ ଆଳତି ଯେନ୍ କରସୁଁ, ସେ ଟାଇମ୍ରେ ସେ ପୂଜାଟା କରାଯାଏସି। ତାପରେ 7:30 ବଜେ ଫେର୍ ମନ୍ଦିର ବନ୍ଦ, ତାପରେ 8 ବଜେ ଆମେ ଆଳତି କର୍ମୁ।
ମୁଖ୍ୟତଃ ଏବେ କେତେରୁ କେତେ ସମୟ ମନ୍ଦିର ଖୋଲୁଛି? ସକାଳ 6ଟାରୁ ଦିନ 11:30 ପର୍ଯ୍ୟନ୍ତ। ପୁଣି ଅନ୍ନଭୋଗ କେତେବେଳେ ଲାଗି ହେବ ଏବଂ ପୁଣି ତାପରେ ମନ୍ଦିର କେତେବେଳେ ଖୋଲିବ?
ହଁ ଦେଖୁନ୍ ଆଜ୍ଞା, ଏମିତି ତ କୁହାହେଇଛି 6ରୁ 11:30 ଆଉ 1ରୁ 7:30 ବୋଲିକିରି। 1 ବଜେ ତ ଦର୍ଶନ ହେଇ ନାଇଁ ପାରବାର୍, ଟିକେ 15-20 ମିନିଟ୍ ଇଆଡ଼େ ସିଆଡ଼େ ହେଉଛି। କାଁ କରିକି ଆମର ସିଙ୍ଗାର ବେଶେ ଟିକେ ଟାଇମ୍ ଇଆଡ଼େ ସିଆଡ଼େ ଲାଗିବା, କିନ୍ତୁ 1:30 ବଜେ ପୁରା ବର୍ତ୍ତମାନ ଦର୍ଶନ ହଉଛେ ଆଉ 7:30 ବଜେ ମନ୍ଦିର ବନ୍ଦ ହଉଛେ।
ମାଙ୍କର ଯେଉଁ ବିଭିନ୍ନ ଏଇ ନବରାତ୍ର ସମୟରେ ହୋଇଥାଏ ରୀତିନୀତି, ଯେମିତି କେବେ ଆପଣ ଖଣ୍ଡାଢୁଆ ଯାତ୍ରା, କେବେ ମାଙ୍କର ବିଜୟା ଦଶମୀରେ ଯେଉଁ ରଣଜିତା ଉତ୍ସବ ଏବଂ କେବେ ମାଙ୍କର ଯେମିତି ଆଶ୍ୱିନ ପୂର୍ଣ୍ଣିମାରେ ହୋଇଥାଏ ଆପଣ ରାଜରାଜେଶ୍ୱରୀ ବେଶ।
ଦେଖୁନ୍, ଏଥର ବହୁତ ଲୋକ ତ କହୁଛନ୍ 9 ଦିନ ନାଇଁ ହେବାର୍ ବୋଲି କହୁଛନ୍, ହେଲେ ଆମର୍ ପୀଠ ଆଉ ମୃଣ୍ମୟୀର ଅଲଗା ହଉଛେ। ଏଥର ପୀଠରେ ମାନେ ତୃତୀୟା ଚତୁର୍ଥୀ ଗୋଟେ ଦିନ ଅଛେ, ଆଉ ସପ୍ତମୀ ଷଷ୍ଠୀ ସପ୍ତମୀ ଗୋଟେ ଦିନ ଅଛେ, ଆଉ 14 ତାରିଖ ଆମର ବିଶ୍ରାମ ଅଛେ। ହେଲେ ଅଷ୍ଟମୀଟା ହଉଛେ ମଙ୍ଗଳବାର 12 ତାରିଖ, ସେଦିନ ଆମର ମାନେ ଭାଇ ଜୁତିଆ ଉପାସ, ଆଉ ମା ଆମର ସନ୍ଧି ପୂଜା ହେବା ରାତି, ନିଶା ପୂଜା ହେବା ରାତି, ଆଉ ସେଇଦିନ ଆମର ଖଣ୍ଡା ଧୋଇ ଆସୁଁ। ଆଉ ଆମର ରଣଜିତା ହଉଛେ 15 ତାରିଖ ଦିନ ଦଶମୀ କଳସ ବିସର୍ଜନ, ସେଦିନ ରଣଜିତା ଆରମ୍ଭ ହେବା।
ଏବଂ କୁମାର ପୂର୍ଣ୍ଣିମାରେ ମାଙ୍କର।
କୁମାର ପୂର୍ଣ୍ଣିମା ଦିନ ଆମର ରାଜରାଜେଶ୍ୱରୀ ବେଶ ମାଙ୍କ କରି କରି ତାର ଆମେ ମା ପୁରୁଣା ଧ୍ୱଜା ଉତରେକି ନୂଆ ଧ୍ୱଜା ଚଢ଼ା ହେବା।
ଦେଖନ୍ତୁ ବନ୍ଦିତା, ଯାହା ଯେଉଁ ରହିଛି 10 ଦିନ ବ୍ୟାପୀ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି ନବରାତ୍ର ସମୟରେ, ମୁଖ୍ୟତଃ ଯେହେତୁ ମହାଳୟାରୁ ଆରମ୍ଭ ହୋଇଥିଲା, ମାଙ୍କର ଧବଳମୁଖୀ ବେଶ ହୋଇଥିଲା ଏବଂ ଏହାପରେ ମା 2.5 ଦିନ ଧରି ଶ୍ୱେତବର୍ଣ୍ଣରେ ରହିଲେ। ଏହାପରେ ପୁଣି ମା ନୀତିଦିନିଆ ସୁନ୍ଦର ବର୍ଣ୍ଣକୁ ଫେରିଛନ୍ତି। ତେବେ ମାଙ୍କର ରଣଜିତା ଉତ୍ସବ ହେବ ଯେଉଁ ବିଜୟା ଦଶମୀ ଦିନ, ଏହାପରେ ମାଙ୍କର ରାଜରାଜେଶ୍ୱରୀ ବେଶ, ଦୁର୍ଲଭ ବେଶ, ଯାହାକି କୁମାର ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେବ ଏବଂ ସେହିଦିନ ମଧ୍ୟ ମାଙ୍କର ମନ୍ଦିରର ମୁଁ ସେଇ ନେତକୁ ଦେଖାଇବା ପାଇଁ ପୁଣି ଆଉ ଥରେ ଚାହିଁବି ଯେ ମାଙ୍କର ପବିତ୍ର ନେତ, ଯାହାକି ମାଙ୍କ ପ୍ରତୀକ, ସେଇ ବାର୍ଷିକ ଧ୍ୱଜାରୋହଣ ହେବ। ସେଇଦିନ ମାଙ୍କର ମନ୍ଦିରର ଚୂଡ଼ାରେ ଲାଗିଥିବା ମାଙ୍କ ପ୍ରତୀକ ନେତକୁ ପରିବର୍ତ୍ତନ କରାଯିବ, ବାର୍ଷିକ ଧ୍ୱଜାରୋହଣ କରାଯିବ। ଆମେ କିଛି ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେନୁ ଆସିଥିଲେ ଦର୍ଶନ କରିବା ଲାଗି?
ଏଇ ଗୋପାଳମାଲରୁ ଆସିଛୁ ଆମେ।
ମାଙ୍କ ଦର୍ଶନ କଲେ?
ହଁ, ଦର୍ଶନ କଲୁ, ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ଆଉ ଆନନ୍ଦ ବି ଲାଗିଲା। ଟିକେ ଭକ୍ତଙ୍କର ଗହଣ କମ୍ ଅଛି, ସେଥିପାଇଁ ଟିକେ ଉତ୍ସାହ ଟିକେ କମ୍ ଲାଗୁଛି, କିନ୍ତୁ ଦର୍ଶନ ହଁ, କମ ଭଲ ଲାଗୁଛି।
କିନ୍ତୁ ଭିଡ଼ ତ କମାଇ ଦିଆହେଇଛି ନା ଯେହେତୁ?
ଏଇଟା ବହୁତ ସୁନ୍ଦର ପଦକ୍ଷେପ ସରକାରଙ୍କ ଦ୍ୱାରା, ଭଲ ବି ଲାଗୁଛି ଆଉ ଭଲ ଦର୍ଶନ ବି ବହୁତ ସୁନ୍ଦର ଭାବରେ ଦର୍ଶନ ହେଉଛି।
ଗେଟ୍ ପାଖରେ ସାନିଟାଇଜ କରି ଛାଡ଼ିଛନ୍ତି ନା?
ହଁ, ସାନିଟାଇଜିଂ, ନୋଜ୍ ମାସ୍କ ବି ବହୁତ ଭଲ ଭାବରେ ଚେକିଂ କରୁଛନ୍ତି। ଭଲ ସୁନ୍ଦର ପଦକ୍ଷେପ ନିଆଯାଇଛି।
ଆଜ୍ଞା, କେଉଁଠୁ ଆସିଥିଲେ ଆପଣ?
ବୌଦ୍ଧ।
ବହୁତ ହେଲା।
ନିହାତି ନବରାତ୍ର ପୂଜା ବର୍ତ୍ତମାନ ମାଙ୍କର ଚାଲିଛି ଏବଂ ମାଙ୍କର ସେ ଅପୂର୍ବ ରୂପର ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସୁଛନ୍ତି। କୁମାର ପୂର୍ଣ୍ଣିମାରେ ମାଙ୍କର ବିଶେଷ ରାଜରାଜେଶ୍ୱରୀ ବେଶ ମଧ୍ୟ ଅନୁଷ୍ଠିତ ହେବ। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ବର୍ତ୍ତମାନ ମାଙ୍କର ଦର୍ଶନ କରୁଛନ୍ତି ଭକ୍ତ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଦଶହରା ଆସିଲେ ନୂଆ ରୂପରେ ସଜେଇ ହୋଇଥାଏ ସିଲଭର ସିଟି କଟକ। ଚାନ୍ଦି ମେଢ଼ ସାଙ୍ଗକୁ ସୁନାର ଆଭୂଷଣରେ ଝଲସି ଉଠେ ପୂଜା ମଣ୍ଡପ। ଏସବୁ ଭିତରେ ଜରି ମେଢ଼ର ରହିଛି ସ୍ୱତନ୍ତ୍ରତା। ଜରି ମେଢ଼କୁ ତିଆରି କରିଥାନ୍ତି ସହରର କିଛି ମୁସଲମାନ ପରିବାର। ଗତବର୍ଷ ଭଳି ଏଥର କମ୍ କାମ ମିଳିଥିବାରୁ ଚିନ୍ତା ବଢ଼ିଛି।
ସମୟ ବଦଳିଛି ଆଉ ତା ସହ ତାଳ ଦେଇ ବଦଳିଛି କଟକର ଦୁର୍ଗାପୂଜା ପାଳନର ଷ୍ଟାଇଲ। ହେଲେ ଚାନ୍ଦି ଓ ସୁନା ଭିତରେ ହଜିନି ଜରିମେଢ଼ର ଚମକ। ଏ ହେଉଛି କଟକର ବାଙ୍କା ବଜାର ଅଞ୍ଚଳ। ସବୁ ବର୍ଷ ପରି ଏଥର ବି ଜରିମେଢ଼ ତିଆରିରେ ବ୍ୟସ୍ତ କିଛି ମୁସଲିମ ପରିବାର। ଜରି, କାଗଜ ପ୍ଲେଟ୍ ଆଦିରେ ତିଆରି ହେଉଛି ସୁନ୍ଦର ସୁନ୍ଦର ଡିଜାଇନ। ଡିମାଣ୍ଡ ଅନୁଯାୟୀ ଯୋଡ଼ା ଯାଉଛି କିଛି ନୂଆ ନୂଆ ମେଟେରିଆଲ। ହେଲେ ପୂର୍ବ ପରି ନାହିଁ ମହକ। ଆଗରୁ ପ୍ରାୟ 10ରୁ 15ଟି ମେଢ଼ ତିଆରି ପାଇଁ ଅର୍ଡର ମିଳୁଥିଲା। ଦଶହରାରେ ଜରି ଓ କାଗଜ ମେଢ଼ ତିଆରି କରି ପ୍ରାୟ 15ରୁ 20 କାରିଗର ଭଲ ରୋଜଗାର କରିଥାନ୍ତି, ଯେଉଁଥିରେ ସେମାନଙ୍କ ପରିବାର ବର୍ଷ ତମାମ ଚଳିଥାନ୍ତି। ମାଙ୍କ ଏହି ପୂଜା କାମରେ ସାମିଲ ହୋଇ ସେମାନେ ଢେର ଖୁସି ମଧ୍ୟ ଅନୁଭବ କରିଥାନ୍ତି। ହେଲେ ଏଥର କରୋନା କଟକଣା ଯୋଗୁଁ ମୂର୍ତ୍ତି ଛୋଟ ହେବା ପରେ ସେମାନଙ୍କ ବେପାର ଖୁବ୍ ମାନ୍ଦା ହୋଇଛି।
ଆମର ମୋର ହେଇଗଲାଣି 8 ବର୍ଷ। ମୁଁ ପୂର୍ବରୁ ମାନେ ଦାଦା କରିଥିଲେ, ଆଉ ତାଙ୍କୁ ଦାଦା କରିଥିଲେ। ଏଇ ଲକଡାଉନ୍ ଯୋଗୁରୁ 2 ବର୍ଷ କାମ ପୁରା ବନ୍ଦ ହେଲା, ଆଉ ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି।
ବାହାହେଇକି ଆସିଲା ପୂର୍ବରୁ ଆମ ଶ୍ୱଶୁର ଏ କାମ କରୁଥିଲେ, ଏବେ ଆମେ ବି କରୁଛୁ। ଯେବେଠୁ ବାହାହେଇକି ଆସିଲୁ ଆମେ ବି କାମ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଏ କାମ କରିକି। ଆଉ ଆଗରୁ ତ କାମ ହେଉଥିଲା, ଏବେ ଏଇ କୋଭିଡ଼ ସକାଶେ କାମ ହେଉନି। ଏ ବର୍ଷ 2ଟା କାମ ମାତ୍ର ମିଳିଛି।
ସଂସ୍କୃତି ଓ ଭାଇଚାରାର ସହର କଟକରେ ଦଶହରାରେ ମୁସଲମାନ ଭାଇଙ୍କ ହାତ ମେଢ଼ରେ ନ ଲାଗିଲେ ସତେ ଯେପରି କାମ ଅଧା ଅଧା ଲାଗେ। କଟକରେ ଥିବା କାରିଗରମାନେ ପିଢ଼ି ପିଢ଼ି ଧରି ଏହି କାମ ଏଠାରେ କରିଆସୁଛନ୍ତି। ବାଉଁଶ, କାଗଜ, ଜିଙ୍କଠାରୁ ଆରମ୍ଭ କରି ଅଠା, ଜରିକୁ ଆଦି ବ୍ୟବହାର କରି ଅତି ସୂକ୍ଷ୍ମ ଓ ନିଖୁଣ କାରୁକାର୍ଯ୍ୟ କରିଥାନ୍ତି। ଦୁର୍ଗାପୂଜାରେ ଜରିମେଢ଼ର ଏହି ନିଖୁଣ କାରିଗରୀ ହିଁ ଅନେକ ଶ୍ରଦ୍ଧାଳୁଙ୍କୁ ବହୁ ଦୂରରୁ କଟକକୁ ଟାଣି ଆଣିଥାଏ। 4 ଫୁଟର ମେଢ଼ଠାରୁ ଆରମ୍ଭ କରି 18 ଫୁଟ, ଯାହାକି 10,000ରୁ 2 ଲକ୍ଷ ଟଙ୍କା ଯାଏଁ ଦର। ହେଲେ ଏଥର ସବୁ ସାରିଦେଇଛି କରୋନା।
ଏବେ ଏଇ କରୋନା ସକାଶେ ବେଶୀ ଅସୁବିଧା। ଆଉ ତାପରେ ବାହାରୁ ଯେଉଁ କାମ ଆମକୁ ମିଳୁଥିଲା 16 ଫୁଟିଆ, 18 ଫୁଟିଆ, 14 ଫୁଟିଆ, 15 ଫୁଟିଆ ମେଢ଼, ଏ ବର୍ଷ ତ ନାହିଁ କିଛି କାମ। ଏବେ ତ ସବୁ ଛୋଟ ମେଢ଼, କାମ କାହିଁ? ଆଗରୁ 8-10 ଜଣ କାମ କରୁଥିଲୁ, ଅଇକା 2-4 ଜଣ କାମ କରୁଛୁ। ଆଉ କ'ଣ କରିବୁ? କାମ ଛୋଟ ମେଢ଼, ଆଉ ତା ଦେହରେ ରେଟ୍ ପୋଷଉନି, କ'ଣ କାମ କରିବ?
ମେଢ଼ ସାଜସଜ୍ଜା କ୍ଷେତ୍ରରେ ଜରିମେଢ଼ ଯେତିକି ପୁରୁଣା ସେତିକି ଆକର୍ଷଣୀୟ ମଧ୍ୟ। ଚାନ୍ଦି ମେଢ଼ ଗୋଟିଏ ଡିଜାଇନରେ ପ୍ରତିବର୍ଷ ଶୋଭା ପାଉଥିବା ବେଳେ ନୂଆ ନୂଆ ଡିଜାଇନ ଦେଖିବାକୁ ମିଳେ ଜରି ମେଢ଼ରେ। ଆଉ ମେଢ଼ ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ମୁସଲମାନ କାରିଗରମାନେ। ତେବେ ଆସନ୍ତା ବର୍ଷ କରୋନା ସ୍ଥିତି ସ୍ୱାଭାବିକ ହେଲେ ଜରିମେଢ଼ କାରିଗରଙ୍କ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ଧର୍ମ କ୍ଷେତ୍ରରେ ଅଧର୍ମ କାମ।
ଶ୍ରୀମନ୍ଦିର ପରିସରରେ ଥିବା ଦଧିବାମନ ମନ୍ଦିରରେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଅଭିଯୁକ୍ତ ପୂଜକ ସଂଗ୍ରାମ ଦାସକୁ ପୋକ୍ସୋ ଆକ୍ଟରେ ଗିରଫ କରିଛି ସିଂହଦ୍ୱାର ପୋଲିସ। ଏଥିସହ ସିଆର୍ପିସିର 164 ଧାରା ଅନୁଯାୟୀ କୋର୍ଟରେ ନାବାଳିକାର ବୟାନ ରେକର୍ଡ କରାଯାଇଛି। ପୀଡ଼ିତା ନାବାଳିକା ପରିବାର ରାଜ୍ୟ ବାହାରର ହୋଇଥିବାରୁ ପୁରୀରେ ରହିବା ସମୟ ତାକୁ ସୁରକ୍ଷା ପ୍ରଦାନ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ କମିଟି। ସେପଟେ ଅସଦାଚରଣ ଘଟଣାକୁ ଗୁରୁତ୍ୱର ସହ ନେଇଛି ପ୍ରଶାସନ।